ଗାଁ ମୁଣ୍ଡରେ ଥିବା ପମ୍ପ ହାଉସରୁ ମୋଟର ସହ ବିଦ୍ୟୁତ ସରଞ୍ଜାମ ଚୋରି। ପାଣି ପାଇଁ ଡହଳବିକଳ ହେଉଛନ୍ତି ଗାଁ ଲୋକ। ପାଣିର ଏଭଳି ଉତ୍କଟ ସମସ୍ୟା ଦେଖାଦେଇଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ରାଇପୋଲି ଗ୍ରାମରେ। ଏ ଗାଁରେ ଦୁଇଟି ନଳକୂପ, ପୋଖରୀ, କୂଅ ରହିଛି। ହେଲେ ଗୋଟିଏ ନଳକୂପ କାର୍ଯ୍ୟ କରୁଥିବା ବେଳେ ଅନ୍ୟଟି ଅଚଳ ହୋଇ ପଡ଼ି ରହିଛି। ତେଣୁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକ। ଶତାଧିକ ମହିଳାମାନେ ଜମା ହୋଇ ହାଣ୍ଡି ମାଠିଆ ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆଉ କେତେକ ଲୋକ ଦୂଷିତ କୂଅ ଉପରେ ନିର୍ଭର କରୁଥିବା କହିଛନ୍ତି। ତୁରନ୍ତ ଏହାର ସମାଧାନ ନ କଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ତେବେ ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଖରାଦିନ ଆରମ୍ଭ ନ ହେଣୁ ଏବେ ଗାଁ ଗାଁରେ ଦେଖାଯାଇଛି ପାଣି ସମସ୍ୟା। ଆମେ କହୁଛୁ ଆସିକା ବ୍ଲକର ରାଇପୋଲି ଗାଁ କଥା। ଆପଣ ସିଧାସଳଖ ଦେଖୁଛୁ, ଇଏ ହେଉଛି ରାଇପୋଲି ଗାଁର ଶତାଧିକ ମହିଳାମାନେ। ସେମାନେ ଗରା ମାଠିଆ ଧରି ଗୋଟେ ପରିତ୍ୟକ୍ତ କୂଅରୁ, ଯେଉଁଟାକି ଆବଶ୍ୟକ ପିଇବା ପାଣି ଉପଯୋଗୀ ନଥିବା କୂଅରୁ ପାଣି ଲାଇନ୍ ଲାଇନ୍ ଧରି ଠିଆ ହେଉଛନ୍ତି ଏବଂ ସେମାନେ ଆଣୁଛନ୍ତି। କାହିଁକି ନା ଏମାନଙ୍କର ଗତ 3 ଦିନ ଧରି ଯେଉଁ ଗାଁରେ ଗ୍ରାମ ପଞ୍ଚାୟତରେ ଲାଗି ରହିଥିଲା, ଯେଉଁ ପମ୍ପ ଲାଗି ରହିଥିଲା, ସେ ପମ୍ପଟି ଦୁର୍ବୃତ୍ତମାନେ ଚୋରି ନେଇଯାଇଛନ୍ତି, ଯାହାଦ୍ୱାରା କି ପାଣି ସମସ୍ୟା ଦେଖାଦେଇଛି। ତେବେ ଆମ ପାଖରେ ଯୋଡ଼ି ହେଇଛନ୍ତି କିଛି ମହିଳା ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ?
ଅସୁବିଧା ପାଣି, ସକାଳ 7ଟାରୁ ଆସିଲୁଣୁ ତ ପାଣିକି ଜଣେ ଜଣେ ରସେ ରସେ ଛାଣିକିରି ପାଣିରେ ବହୁତ ଅସୁବିଧା ତ ଛାଣିକିରି ପାଣି ଗୋଟେ ଗୋଟେ ରସ ପିଇବା ପାଇଁ ନେଉଛୁ।
ତ କାହିଁକି ଏମିତି ସବୁ ଅସୁବିଧା ହେଲା? ପାଣି ତ ଗାଁରେ ପାଣି ପଞ୍ଚାୟତ ଅଛି ନା?
ପାଣି ପଞ୍ଚାୟତଟା ତ 4 ଦିନ ହେଲା ଚୋରି ହେଇଗଲା। ଚୋରି ହେଲା ପରେ କୂଅର ପାଣି ବିଶୁଦ୍ଧ, ମୋଟର ପକେଇ ଛାଣିଲୁ। ତାପରେ ଏବେ ଆଣିକିରି ଛାଣିକିରି ପିଇବା ପାଇଁ ରସେ ରସେ ଧରିଛୁ।
କ'ଣ ଚୋରି ହେଲା?
ମୋଟର।
କେତେ ଦିନ ହେଲା?
4 ଦିନ ହେଲା।
ହେଲେ ଏବେ ସବୁ କୋଉଠୁ ପାଣି ନେଉଛନ୍ତି?
ଏ କୂଅରୁ ଏକା ନେଉଛୁ, କୂଅରୁ ପାଇପ୍ରୁ ଛାଣିକିରି ନେଉଛୁ। ଆଉ ଗୋଟେ ଗୋଟେ ରସ ସକାଳ 7ଟାରୁ ଆଇଲୁଣୁ, ବର୍ତ୍ତମାନ ମୋତେ ଏବେ ଗୋଟେ ରସ ମିଳିଲା।
ତ ଆପଣ ଶୁଣୁଥିଲେ, ସକାଳ 7 ଘଣ୍ଟାରୁ ଆସିଲେଣି, ତଥାପି ଗାଁରେ ଯେଉଁ ଗୋଟେ କୂଅ ଅଛି, ସେ କୂଅରୁ ପିଇବା ପାଣି ଅନୁପଯୋଗୀ ହେଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି, ଯେଉଁଟାକି ବାଧ୍ୟ ହୋଇକି ତାଙ୍କେ ପିଇବା ପାଣି ପାଇଁ ନେଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମହିଳା ଯୋଡ଼ି ହେଇଛନ୍ତି, କ'ଣ କହିବେ?
ସରକାର ପାଣି ପଞ୍ଚାୟତ ଦେଇଥିଲେ, 10 ଦିନ ହେଲା ପାଣି ସମସ୍ୟା ଏବେ ଆମତି ବଢ଼ି ସାରିଛି। ଆମକୁ ପାଣି ପିଇବା ପାଇଁ ମିଳୁନି। 4 ଦିନ ହେଲା 2ଟା ମୋଟର ଚୋରେଇ ନେଇଗଲେ, ଆମେ କ'ଣ କରିବୁ?
ତ ଏତେ ଖରା ହେଉଛି, କେମିତି କୋଉଠି ପାଣି ନେଉଛନ୍ତି ଆଉ?
ଏମିତିଆ କୋଉଠି ଟ୍ୟୁବୱେଲ୍, କୋଉଠି କୂଅ। ସେ କୂଅ ପୋଚକା ହେଇ ପଡ଼ିଥିଲା, ସେଇଟା ଆଜି ମୋଟର ଲଗେଇ ସଫା କରାହେଉଛି। ଖରାପ ପାଣି, ପୋକ ବାହାରୁଛି ସେଇଠୁ। ଆଉ ସେ ପାଣି ଆମ ପିଲା ଛୁଆ ପିଇଲେ କ'ଣ କରିବେ? ରୋଗ ହେବ, ଆମେ ବି ପିଇ ପାରୁନୁ।
ତ ଆପଣ ଶୁଣୁଥିଲେ, ପିଇବା ପାଣି ଅନୁପଯୋଗୀ ହେଲେ ମଧ୍ୟ ବାଧ୍ୟ ହୋଇକରି ନିଜ ଶୋଷ ମେଣ୍ଟାଇବା ପାଇଁ ଗାଁର ମହିଳାମାନେ ସେଇ କୂଅରୁ ଯାଇକରି ପାଣି ଆଣୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, କୋଉଠିକି ଯାଇଥିଲେ ପାଣି ଆଣିବାକୁ, କ'ଣ ଗାଁର ସବୁ ଅସୁବିଧା ହେଇଛି?
କୂଅକୁ ଯାଇଥିଲୁ ଜଳ ଆଣିବା ପାଇଁ। ଆପଣ ତ ଦେଖୁଛନ୍ତି କେତେ ବଡ଼ ଖରା ହେଲାଣି, ଆମେ କେତିକି ମହିଳା ଏଠି ଜମା ହେଇଛୁ ଆଉ ଜଣେ ଜଣେ କିରି ଜଳ ଛାଣିକିରି ଆଣୁଛୁ। ଏଥିର କିଛି ସମସ୍ୟା ଯେଉଁ ହେଇଛି, ତମେ ସମାଧାନ କରିବ ସରକାରକୁ କହିକିରି। ଆଉ
ସମାଧାନ ନ କଲେ?
ନ କଲେ ଆମେ ରାସ୍ତାକୁ ଓହ୍ଲାଇବୁ, ସବୁ ଆନ୍ଦୋଳନ କରିବୁ। ଆଉ
ତ କାହିଁକି ଏଭଳି ସମସ୍ୟା ଦେଖାଦେଇଛି?
ଚୋରି ହେଇଗଲା ମୋଟର ଚୋରି 4 ଦିନ ହେଇଗଲାଣି।
ତ ଏବେ କୋଉଠୁ ଆଣୁଛନ୍ତି?
କୂଅରୁ ଆଣୁଛୁ।
କୂଅ ପାଣି ପିଇବା ଉପଯୋଗୀ?
ନା।